ଖାସ କରିକିରି ଆମ ଓଡ଼ିଶାରେ ନେବା ଦେବାକୁ ଯେତେବେଳେ ଜିନିଷ ୟୁଜ୍ ହୁଏ, ମାନେ ଯେଉଁ କହନ୍ତି ନା, ଆମର କ'ଣ କୁହନ୍ତି, ମହତ ମର୍ଯ୍ୟାଦା। ମହତ ମର୍ଯ୍ୟାଦାରେ ଯେତେ ଶାଢ଼ୀ ଲୋକମାନେ କିଣାକିଣି କରିନିଅନ୍ତି, ସେତିକି ସାର୍ଟ ପ୍ୟାଣ୍ଟର କପଡ଼ା ବି କିଣିକି ନିଅନ୍ତି। ଯଦି ଆମେ କଥା ହେବା ଟିକେ ଯେଉଁ ଲୋକମାନେ ଟିକେ ଅଫିସରେ ଜବ୍ କରୁଛନ୍ତି କି କ'ଣ ତାଙ୍କର ଟିକେ ଇଭେଣ୍ଟ ଟାଇପ୍ର କ'ଣ କାମ ଥାଉଛି ନା, ସେତେବେଳେ ଲୋକମାନେ ସିଲା ସିଲି କପଡ଼ା ପିନ୍ଧିବାକୁ ଟିକେ ଅଧିକ ଭଲ ପାଆନ୍ତି। ଖାସ କରିକି ପୁଅ ପିଲାମାନେ ଆଉ ପୁଅ ପିଲାମାନେ ଟିକେ ବୟସ୍କ ପିଲାମାନେ, ଟିକେ ପ୍ରଫେସନାଲ ପିଲାମାନେ। ସିଲା ସାର୍ଟ କଥା ଲୋକମାନେ ସିଧା ନିଅନ୍ତି 350, 400, 500। ତ ସେ ଜିନିଷ ଗୁଡ଼ା ପ୍ରଥମ ଗୁଡ଼ାକ ସାର୍ଟ ପ୍ୟାଣ୍ଟ କପଡ଼ାକୁ ସାଇଡ଼୍ ରଖିଦିଅନ୍ତି। କିନ୍ତୁ ଆଜି ଯେଉଁ ଆମେ କାଉଣ୍ଟର ଛିଡ଼ା ହେଇଛୁ, ଏ କାଉଣ୍ଟର ଆମର ଏଇଟା ଆରମ୍ଭ ହେଉଛି 175 ଟଙ୍କାରୁ ସାର୍ଟ ପ୍ୟାଣ୍ଟ କପଡ଼ା, ଠିକ୍ ଅଛି। ଅଜମେରା ଫ୍ୟାସନର ଆଗା ସବୁ ଜିନିଷ ପୁରା ପ୍ୟାକେଜିଂ ସାଥିରେ 175 ଟଙ୍କାରୁ ଆରମ୍ଭ ମାତ୍ର। ଆଉ ସାର୍ଟ ପ୍ୟାଣ୍ଟର କପଡ଼ା ପିନ୍ଧିଲା ପରେ କେମିତି ଦେଖାଯିବ ନା, ସେ ଜିନିଷଟା ଆପଣଙ୍କୁ ଏଥିରେ ଧରା ପଡ଼ିଯିବ। ମାର୍କେଟରେ ଯେତେବେଳେ ଆପଣମାନେ ଏସବୁ ଜିନିଷ ମାନେ ବିକ୍ରି କରିବେ ନାଇଁ ବେଲେ କମ୍ ସେ କମ୍ ଦୋକାନକୁ ଗଲେ 600, 700, 800 ସାର୍ଟ ପ୍ୟାଣ୍ଟ କପଡ଼ାର କ୍ୱାଲିଟି ଉପରେ, ଠିକ୍ ଅଛି। ପ୍ରଫେସନାଲରୁ ଧରିକିରି ବାହାଘର ଲୋକମାନଙ୍କୁ ଦେବା ପରିଆ, ମହତ ମର୍ଯ୍ୟାଦା ଦେଲା ପରିଆ ସବୁ ପ୍ରକାର ଜିନିଷ ମାନେ ଆପଣଙ୍କୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ମାନେ ଗୋଟେ ଜାଗାରେ ଆପଣମାନଙ୍କୁ ମିଳିବ, ସେଟା ହେଲା ଅଜମେରା। ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି କେଉଁ ଜିନିଷ ହେଲେ କିଣାକିଣି କରିବାକୁ, ଖାସ କରିକି ରେଡ଼ିମେଡ଼ ଜିନିଷ କଥା ଯେତେବେଳେ ଆସିବ, ମାନେ ଏବେ ଜିନ୍ସ କାଉଣ୍ଟର ପାଖରେ ମୁଁ ଛିଡ଼ା ହେଇଛି, ଠିକ୍ ଅଛି। କିନ୍ତୁ ଆଜିକାଲି ପିଲାମାନଙ୍କୁ ଜିନ୍ସ, ଟି ସାର୍ଟ, ସାର୍ଟ ଏସବୁ ଜିନିଷ ମାନେ କେତେବେଳେ କେତେବେଳେ ଦେଖିବାକୁ ଟିକେ ଭଲ ଲାଗେ। କିନ୍ତୁ ଯେତେବେଳେ ଆମେ କଥା ହେବା ଟିକେ ଅଧିକ ବୟସ୍କଙ୍କୁ, ଅଥବା ଯଦି ଆମେ କଥା ହେବା ଟିକେ ଯେଉଁ ଲୋକମାନେ ଟିକେ ଅଫିସରେ ଜବ୍ କରୁଛନ୍ତି କି କ'ଣ ତାଙ୍କର ଟିକେ ଇଭେଣ୍ଟ ଟାଇପ୍ର କ'ଣ କାମ ଥାଉଛି ନା, ସେତେବେଳେ ଲୋକମାନେ ସିଲା ସିଲି କପଡ଼ା ପିନ୍ଧିବାକୁ ଟିକେ ଅଧିକ ଭଲ ପାଆନ୍ତି। ଖାସ କରିକି ପୁଅ ପିଲାମାନେ ଆଉ ପୁଅ ପିଲାମାନେ ଟିକେ ବୟସ୍କ ପିଲାମାନେ, ଟିକେ ପ୍ରଫେସନାଲ ପିଲାମାନେ। ଆଉ ପୁଅ ପିଲାମାନଙ୍କର ଯେଉଁ ଖାସ କରିକିରି ଆମ ଓଡ଼ିଶାରେ ନେବା ଦେବାକୁ ଯେତେବେଳେ ଜିନିଷ ୟୁଜ୍ ହୁଏ, ମାନେ ଯେଉଁ କହନ୍ତି ନା, ଆମର କ'ଣ କୁହନ୍ତି, ମହତ ମର୍ଯ୍ୟାଦା। ମହତ ମର୍ଯ୍ୟାଦାରେ ଯେତେ ଶାଢ଼ୀ ଲୋକମାନେ କିଣାକିଣି କରିନିଅନ୍ତି, ସେତିକି ସାର୍ଟ ପ୍ୟାଣ୍ଟର କପଡ଼ା ବି କିଣିକି ନିଅନ୍ତି। କ'ଣ ପାଇଁ? ମଉସାକୁ, ମଉସାର ପୁଅକୁ, ମଉସାର ଭାଇ, ମଉସାର ଭାଇର ଶଳା, ଜୋଇଁ, ଜୋଇଁ ଶଳା, ମାନେ ଏମିତି ବହୁତ ଆସେ କି 70 ଯୋଡ଼ି, 80 ଯୋଡ଼ି ଲୋକମାନେ କପଡ଼ା କିଣି ନିଅନ୍ତି। କିନ୍ତୁ ଗାଁ ଗଲେ ଲୋକମାନେ ଶାଢ଼ୀକି କ'ଣ ପାଇଁ ବାଛନ୍ତି ନା, ପଇସାର ଫରକ ପାଇଁ। ଶାଢ଼ୀରେ ଆପଣଙ୍କୁ ଗାଁରେ ଦେବେ 250, 300ରେ କଟନ୍ ଶାଢ଼ୀ ମିଳିଯିବ, ଟିକେ ମିକ୍ସ ଥାଉଛି, କିନ୍ତୁ ଲୋକମାନେ କଟନ୍ ଲୁଗା କରି 250, 300ରେ ବିକି ଦିଅନ୍ତି। କିନ୍ତୁ ଯେତେବେଳେ ସାର୍ଟ ପ୍ୟାଣ୍ଟ କଥା ଆସିବ ନା, ସିଲା ସାର୍ଟ ପ୍ୟାଣ୍ଟ କଥା, ଲୋକମାନେ ସିଧା ନିଅନ୍ତି 350, 400, 500। ତ ସେ ଜିନିଷ ଗୁଡ଼ା ପ୍ରଥମ ଗୁଡ଼ାକ ସାର୍ଟ ପ୍ୟାଣ୍ଟ କପଡ଼ାକୁ ସାଇଡ଼୍ ରଖିଦିଅନ୍ତି। କିନ୍ତୁ ଆଜି ଯେଉଁ ଆମେ କାଉଣ୍ଟର ଛିଡ଼ା ହେଇଛୁ, ଏ କାଉଣ୍ଟର ଆମର ଏଇଟା ଆରମ୍ଭ ହେଉଛି 175 ଟଙ୍କାରୁ ସାର୍ଟ ପ୍ୟାଣ୍ଟ କପଡ଼ା, ଠିକ୍ ଅଛି। ମୁଁ ଆଜି ଆପଣମାନଙ୍କୁ କଲେକ୍ସନ୍ ଦେଖେଇବି, ଆପଣମାନେ ଆସନ୍ତୁ। ହେଲେ ଏ କାଉଣ୍ଟରରେ ଯେତିକି ହେଲେ ଆପଣମାନେ କଲେକ୍ସନ୍ ଦେଖିବେ ନା, ସେଇଟା ପୁରା ଅଲଗା, ତାର ଗୋଟେ ଅଲଗା ପୁରା ବକ୍ସ ପ୍ୟାକେଜିଂ ଆଉ ଗୋଟେ ଆସିବ, ତାର ପୁରା ଅଲଗା ଗୋଟେ ପ୍ୟାଟର୍ନ ହେଇକି ଆସିବ। ଦେଖନ୍ତୁ, ମାନେ ଉଦାହରଣ ଯେମିତି ଦେଖାଉଛି, ଏଇଟା ଦେଖନ୍ତୁ, ଅଜମେରା ଫ୍ୟାସନର ଆଗା ସବୁ ଜିନିଷ ପୁରା ପ୍ୟାକେଜିଂ ସାଥିରେ 175 ଟଙ୍କାରୁ ଆରମ୍ଭ ମାତ୍ର। ଆଉ ସାର୍ଟ ପ୍ୟାଣ୍ଟର କପଡ଼ା ପିନ୍ଧିଲା ପରେ କେମିତି ଦେଖାଯିବ ନା, ସେ ଜିନିଷଟା ଆପଣଙ୍କୁ ଏଥିରେ ଧରା ପଡ଼ିଯିବ। ହେଲେ ଆପଣମାନେ ଯେତେବେଳେ ବି ଲୋକମାନଙ୍କ ପାଖକୁ ଏସବୁ ଜିନିଷ ରଖିବେ, ଲୋକମାନଙ୍କୁ ଦେଖିଲେ ଧରା ପଡ଼ିଯିବ, ହଁ, ମଉସା ପାଇଁ ନାର ଅଛି, ମଉସାର ବୟସ ଏତିକି, ତ ମଉସାର ବୟସରେ ଏ କପଡ଼ାଟା ଭଲ ଲାଗିବ। କିନ୍ତୁ ମାନେ କିଏ ଯଦି କାହାକୁ ଯଦି ପୁରା ଗିଫ୍ଟ ଟାଇପ୍ର ତାର ଅଛି, ବାହାଘର ଅଧିକ ଜିନିଷ ତାର ଅଛି, ସେତେବେଳେ ଆପଣ ଏମିତି ବକ୍ସ ପ୍ୟାକେଜିଂରେ ନେଇପାରିବେ, ମିଠା ବକ୍ସ ପରେ। ଦେଖନ୍ତୁ, ବକ୍ସ ପ୍ୟାକେଜିଂ ହିସାବରେ ଆପଣ ନେଇଯିବେ। ଏଥିରେ ବି ସାର୍ଟ ପ୍ୟାଣ୍ଟର ଯେଉଁ କପଡ଼ା ଅଛି, ସେଇଟା ବାହାରୁ ଦେଖାଯିବ ଆପଣଙ୍କୁ କେମିତି ଅଛି, କେତେ ବଢ଼ିଆ ପ୍ୟାକେଜିଂ ହେଇଛି ଦେଖନ୍ତୁ। ମାନେ ମାର୍କେଟରେ ଯେତେବେଳେ ଆପଣମାନେ ଏସବୁ ଜିନିଷ ମାନେ ବିକ୍ରି କରିବେ ନାଇଁ ବେଲେ କମ୍ ସେ କମ୍ ଦୋକାନକୁ ଗଲେ 600, 700, 800 ସାର୍ଟ ପ୍ୟାଣ୍ଟ କପଡ଼ାର କ୍ୱାଲିଟି ଉପରେ, ଠିକ୍ ଅଛି। ସେମିତି ଅଜମେରା ଫ୍ୟାସନରେ ହେଲେ ସବୁ ଅଲଗା ଅଲଗା ପ୍ରକାର ପ୍ୟାକେଜିଂ ସାଥିରେ ସିଲେଇ ପିନ୍ଧିବାର, ସିଲେଇଲା ପରେ ପିନ୍ଧିବାର କପଡ଼ା ସବୁ ଅଲଗା ଅଲଗା ଡିଜାଇନ୍ ଅଛି, ଠିକ୍ ଅଛି। ଆଉ ମେନ୍ କଥା ରହିଲା କି ସବୁ ଜିନିଷ ନିଜର ହେବା ଯୋଗୁରୁ ଏକ୍ସଟ୍ରା ଖର୍ଚ୍ଚ ନାହିଁ କି, ଯେଉଁ ଏକ୍ସଟ୍ରା ଖର୍ଚ୍ଚ କୁହାଯାଏ, ସେ ଏକ୍ସଟ୍ରା ଖର୍ଚ୍ଚଟା ପୁରା ବଞ୍ଚି ଯାଉଛି। କ'ଣ ପାଇଁ? ଏମିତି ନାହିଁ କି ବକ୍ସ ପାଇଁ କାହା ପାଖକୁ ଯିବ, ଷ୍ଟିକର ପାଇଁ କାହା ପାଖକୁ ଯିବ, କପଡ଼ା ଆଉ କୁଆଡ଼େ ବନିବ, ସାର୍ଟ ପ୍ୟାଣ୍ଟ ଅଲଗା ଜାଗାରୁ, ପ୍ୟାଣ୍ଟ କପଡ଼ା ଅଲଗା ଜାଗାରୁ, ଏମିତି କିଛି ନାହିଁ। ସବୁ ଜିନିଷ ଆପଣଙ୍କୁ ଗୋଟେ ଜାଗାରେ ମିଳିବ। କିନ୍ତୁ ଯେମିତି ମୁଁ କହିଛି, ଲୋକମାନେ ଯେମିତି ଶାଢ଼ୀର ଖାଲି ଅଲଗା ବ୍ୟବସାୟ କରୁଛନ୍ତି, ସେମିତି ଆପଣ ଯଦି ସିଲା କପଡ଼ାର, ମାନେ ଯେଉଁ ସିଲେଇ ପିନ୍ଧୁଛନ୍ତି ସେ କପଡ଼ାର ଯଦି ଖାଲି ବ୍ୟବସାୟ କରିବେ ନା, ସେଇ ହିସାବରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭେରାଇଟିରେ ମିଳିଯିବ। ଦେଖନ୍ତୁ, ଏଇଟା ପୁରା ପିଓର ଫର୍ମାଲର ମ୍ୟାଚିଂ ସାଥିରେ। ଆଉ ସାର୍ଟ ପ୍ୟାଣ୍ଟରେ ଆପଣଙ୍କୁ ଭାବିବାକୁ ପଡ଼ିବନି କି ଏ ପ୍ୟାଣ୍ଟଟା ଉପରେ କେଉଁ ସାର୍ଟ ଭଲ ଦିଅ, ଏ ସାର୍ଟଟା ଉପରେ କେଉଁ ପ୍ୟାଣ୍ଟ ଭଲ ଦିଅ, ଏମିତି କିଛି ଆପଣଙ୍କୁ ଭାବିବା ଦରକାର ନାହିଁ। ସବୁ କିଛି ଅଲରେଡ଼ି ସେଟ୍ ହେଇକି ଥାଉଛି। ମାନେ ପ୍ରଫେସନାଲରୁ ଧରିକିରି ବାହାଘର ଲୋକମାନଙ୍କୁ ଦେବା ପରିଆ, ମହତ ମର୍ଯ୍ୟାଦା ଦେଲା ପରିଆ ସବୁ ପ୍ରକାର ଜିନିଷ ମାନେ ଆପଣଙ୍କୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ମାନେ ଗୋଟେ ଜାଗାରେ ଆପଣମାନଙ୍କୁ ମିଳିବ, ସେଟା ହେଲା ଅଜମେରା ଫ୍ୟାସନରେ। ହେଲେ ଦର୍ଶକ ବନ୍ଧୁ, ଯେଉଁ 30-32 ବର୍ଷର ଅନୁଭବ ସାଥିରେ ଆଉ ଖାସ କରିକି ଲାଷ୍ଟ 12-13 ବର୍ଷ, 14 ବର୍ଷ ହେଲା ଯେତିକି ଲୋକ ବି ଅଜମେରା ଫ୍ୟାସନ୍ ସାଥିରେ ଯୋଗାଯୋଗ କରୁଛନ୍ତି, ସେମାନେ ଆରମ୍ଭ କରିଥାଉଛନ୍ତି 25,000, 30,000, 40,000, କିନ୍ତୁ ଯେତେବେଳେ ସେମାନେ ଉପରକୁ ପର୍ଯ୍ୟନ୍ତ ଯାଆନ୍ତି ନା, ସେ ପର୍ଯ୍ୟନ୍ତ ସେମାନଙ୍କର ବିଜନେସ୍ ବହୁତ ବଡ଼ ହେଇଯାଏ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ସିଲାସିଲି ଉପରେ ଏତିକି ଇନଫର୍ମେସନ୍ ଦେବା। ଯଦି ଆପଣଙ୍କୁ ଆହୁରି କ'ଣ ଜାଣିବାର ଅଛି ନା, ଯେଉଁ ସ୍କ୍ରିନ୍ରେ ନମ୍ବର ଚାଲିଛି, ଫୋନ୍ କଲେ ଓଡ଼ିଆ ଭାଇ ଭଉଣୀମାନେ ଉଠେଇବେ, କଥାବାର୍ତ୍ତା ହୁଅନ୍ତୁ, ଜାଣନ୍ତୁ ଆଉ ବଢ଼ିଆ ଭାବରେ କିଣିକିରି ଏରିଆରେ ବଢ଼ିଆ ଭଲ ଭଲ ଜିନିଷ ଭଲ ରେଟ୍ରେ ବିକ୍ରି କରନ୍ତୁ। ଠିକ୍ ଅଛି, ରହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲା, ସେ ଲୋକ ପର୍ଯ୍ୟନ୍ତ ପହଞ୍ଚାନ୍ତୁ ଭିଡ଼ିଓ, ଯିଏ ବି କପଡ଼ାର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଫ୍ୟାକ୍ଟ୍ରିରୁ କିଣିବାକୁ ଚାହୁଁଛନ୍ତି। ଠିକ୍ ଅଛି, ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।